ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ। ଦିନ ସାରା ଭିତରେ କୌଣସି ପ୍ରକାର ଭିଡ଼ିଓ ମୁଁ ବର୍ତ୍ତମାନ ଅପଲୋଡ଼ କରିପାରୁନି, କାହିଁକି ଭାଗ୍ୟ ସାଥ ଦଉନି କି ମୋର ସମୟ ହଉନି, ଆପଣମାନେ ବିଚାର କରି କହିବେ। ସକାଳୁ ଉଠି ଆସିକି ଦୋକାନ ଖୋଲିଦେଲି। ଦୋକାନ ଖୋଲି ସାରିଲା ପରେ ଭାବିଲି ଯେ ମୋର ଆଉ ଗୋଟେ ଜିନିଷ, ମୋର ଆଉ ଗୋଟେ ଦୋକାନରେ ମୋର ଆଉ ଗୋଟେ ଜିନିଷ ଥାଏ, ବାଦାମ, ଭଜା ବାଦାମ ନୁହେଁ, କଞ୍ଚା ବାଦାମ ମୁଁ ହୋଲସେଲିଂ ଦିଏ। ଆଉ ମୋ ଷ୍ଟକ୍ ସରିଯାଇଥିଲା, ମୁଁ ବାଦାମ ଆଣିବା ପାଇଁ ଗଲି। ଆଉ ଦେଖିଲି ଯେ ମୋର ପାଖରେ ଗୋଟେ ହେଲିକପ୍ଟର ଓହ୍ଲେଇଲା। ଆଉ ସେ ଆଜି କ'ଣ ସୁଦାମ ବାବୁ କ'ଣ ଆସିଥିଲେ, କିଏ ଆସିଥିଲେ। ଆଉ ମୁଁ ଭାବିଲି ଭିଡ଼ିଓଟା କରିବାଟା ନିହାତି ଦରକାର ଥିଲା, କାହିଁକି ଆମର ଲୋକାଲରେ ଲୋକମାନେ ମାନେ ହେଲିକପ୍ଟର ଉଡ଼ାଜାହାଜ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ଆଉ କିଛି ଦିନ ଆଗରୁ ମୁଁ ହେଲିକପ୍ଟର ଭିଡ଼ିଓ ଗୋଟେ କରିଥିଲି ହଳଦିଆ ଡ୍ୟାମ୍ରେ, ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ ଆଉ ସମସ୍ତେ ବହୁତ ଲୋକ ଦେଖିଲେ। ପାଖାପାଖି 40,000 ପାଖାପାଖି ଲୋକ ଦେଖିଲେଣି। ଆଉ ଭାବିଥିଲି କରିବି, ଆଉ ଯେତେବେଳେ ମୁଁ ଘରକୁ ଗଲାବେଳେ ଦେଖିଲି ଯେ ହେଲିକପ୍ଟର ଆସିବ, ଶୁଣିକି ଛାନିଆ ମାନିଆରେ ଗଲି ଘରକୁ। ଆଉ ଘର ପହଞ୍ଚିକି ଖାଉ ଖାଉ ଆବାଜ ଆସିଲା ଯେ ହେଲିକପ୍ଟର ମାନେ ଲ୍ୟାଣ୍ଡିଂ କରିବ। ଆଉ ସେଠି ତ ଆସିହେବନି। ତାପରେ ଖାଇ ଖାଇକି ଆସିଲା ବେଳକୁ ଦେଖିଲା ବେଳକୁ ହେଲିକପ୍ଟର ଅଲରେଡ଼ି ଲ୍ୟାଣ୍ଡିଂ ହେଇସାରିଛି। ଆଉ ଏଠି ଭିଡ଼ିଓ କରିବାର କୌଣସି ମତଲବ ହେଲାନି। ଭିଡ଼ିଓଟା ଗାଡ଼ି ମାନେ ହେଲିକପ୍ଟର ଯେତେବେଳେ ଓହ୍ଲଉଥିବ, ଯେତେବେଳେ ଉଡ଼ୁଥିବ, ତା ମଜା ଦେଖିବାର ମଜା ଟିକେ ଅଲଗା ରକମ। ତେଣୁକରି ତାପରେ ଭାବିଲି ଯେ ମୁଁ ଆଉ ଉଠିଲା ବେଳେ କରିବି, ମାନେ ଯେତେବେଳେ ଉଡ଼ିବ ସେତେବେଳେ କରିବି। ଆଉ ଉଡ଼ିଲା ବେଳକୁ ମୋର ସେତେବେଳେ ସମୟ ହେଲାନି, ମୋତେ ଯିବା ପାଇଁ ପଡ଼ିଲା ମୋର ମାଲ ଆଣିବା ପାଇଁ। ମୁଁ ଅଟୋ ଧରିକି ବାହାରିଗଲି। ଆଉ ଅଟୋ ଧରିକି ବାହାରିଗଲି ମୋର ଜାଗାକୁ, ବାଦାମ ଗୋଦାମକୁ। ବାଦାମ ଗଲି, ଲୋଡ଼ କଲି, ଓଜନ ଫୋଜନ କରିସାରିଲି। ଆଉ ବାହାରିଲି। ଯେତେବେଳେ ବାହାରି ସାରିଲି, ଭାବୁଥିଲି ଜଲ୍ଦି ଆସିବି, ଜଲ୍ଦି ଆସିକି କୁଆଡ଼େ ଯଦି ହବ ଯଦି କରିବି ଭିଡ଼ିଓ। ଆଉ ତାପରେ ସେଠି ଆସୁ ଆସୁ ରାସ୍ତାରେ ଆଉ ଚେକିଂ ଚାଲିଛି। ଆଉ ଚେକିଂ କହିଲା ମାନେ ଆପଣ ଜାଣିଛନ୍ତି ସମସ୍ତ ଡର, କ'ଣ ପଚାରିବ କ'ଣ ନାହିଁ, କ'ଣ ଥିବ ନଥିବ, ସବୁ ଠିକ୍ ଥିଲେ ବି ଡର ଲାଗେ। ଆଉ ମୋ ଗାଡ଼ିରେ ଉପର ତଳ ସବୁଆଡ଼େ ଲୋଡ଼ ହେଇକି ଅଛି, ପୁରା ଫୁଲ୍ ଆଉ ଓଭରଲୋଡ଼ ଭଳିଆ ଗାଡ଼ିଟାରେ ପୁରା ମୋର ଲୋଡ଼ ହେଇକି ଅଛି। ଆଉ ଯାଇଛି ଏକାଥରେ 8-10 ଦିନ, 10 ଦିନ ପାଇଁ ମାଲ ନେଇ ଆସିବି। ଆଉ ସେଠି ପାଖାପାଖି 2 ଘଣ୍ଟା ପାଖାପାଖି ଠିଆ ହେଲି। ଆଉ ସେମାନେ ଯେତେବେଳେ ରିଟର୍ନ କଲେ, ପଳେଇ ଗଲା ପରେ ମୋ ଗାଡ଼ି ଗୋଟେ ସାଇଡ୍ ରଖିଥିଲି, କାଢ଼ିଲି, ଆଇଲି। ଆଉ ଏଠି ଆସୁ ଆସୁ ମୋର ଯେ ସ୍ୱପ୍ନ ଥିଲା ଯେ ହେଲିକପ୍ଟର ମୁଁ ଭିଡ଼ିଓ କରିବି, ସେ ହେଲିକପ୍ଟର ଉଡ଼ି ଯାଇସାରିଥିଲା। ଆଉ ମନ ଦୁଃଖ। ଆଉ ବର୍ତ୍ତମାନ ତାପରେ ଆସି ଘରକୁ ଗଲି, 5ଟା ବେଳେ ପହଞ୍ଚିଲି। 5ଟା ବେଳେ ପହଞ୍ଚିଲା ପରେ ଘରେ ଖାଇବା ହେଇଥିଲା, ଭାତ ଟିକେ ଖାଇସାରିଲି। ଖାଇସାରିଲା ପରେ ମୋର ଦୋକାନ ପାଇଁ ଲାଇଟ୍ ଗାଡ଼ିରେ ଅଟୋରେ ଲୋଡ଼ କଲି। ଲୋଡ଼ କରି ଆସି ମୋ ଦୋକାନରେ ବସିଗଲି। ଆଉ ଦୋକାନରେ ବସିକି ବର୍ତ୍ତମାନ ରାତି 9ଟା ହେଲାଣି, ବର୍ତ୍ତମାନ ମୁଁ ବସିଛି। ଆଉ ଭାବିଲି ମୁଁ କ'ଣ କରିବି, କ'ଣ କରିବି। ମୁଁ ଆଜି କହିଲି ମୋ ଲାଇଫ୍ର ଆଜି ଯେଉଁ ରିଆଲିଟି ଯାହା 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 ମୁଁ ଆଜି ଫେସ୍ କରିଛି, ମୋ ସବସ୍କ୍ରାଇବର ଭାଇମାନଙ୍କୁ ଆଉ ମୋର ଦର୍ଶକ ବନ୍ଧୁ ମୋର, ଆଉ ମୋର ଆଜି 510 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ୱାଚ୍ ଟାଇମ୍ ମୋର 4000 ଉପରେ ହେଇଛି। ତେଣୁ ଆପଣମାନଙ୍କର ଭଲ ପାଇବା ଆଉ ଆପଣଙ୍କର ସପୋର୍ଟରୁ ଆଉ ଭଲ ପାଇବା ରଖନ୍ତୁ। ଆଉ ମାନେ ହେଲ୍ପ କରିପାରେ ସେ ହେଉଛନ୍ତି ମୋର ସବସ୍କ୍ରାଇବ୍ ଭାଇମାନେ। ଆଉ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଟିକେ ଆବେଦନ କରୁଛି ଯେ ଚ୍ୟାନେଲଟା ତ ଆପଣଙ୍କର ସବସ୍କ୍ରାଇବ୍ କଲେ କିଛି ଲସ୍ ହେବନି। ତେଣୁକରି ସବସ୍କ୍ରାଇବ୍ ନିଶ୍ଚିତ ଯିବା ପୂର୍ବରୁ ଲାଇକ୍ କରନ୍ତୁ ନ କରନ୍ତୁ, ସବସ୍କ୍ରାଇବ୍ ନିହାତି ଟିକେ କରନ୍ତୁ, କାହିଁକି ଆମକୁ ସେଇଟା ନିହାତି ଆବଶ୍ୟକତା ଗୋଟେ ୟୁଟ୍ୟୁବର ପାଇଁ, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଆଉ ବେଶୀ କିଛି କହିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ମୋ ଷ୍ଟୋରି ଏଇଆ ଥିଲା ଆଜି, ମୋ ଦିନସାରା ଭିତରେ ଏଇଆ ଅଛି। ମାନେ ଆପଣମାନଙ୍କ ବି ଜୀବନରେ ଏମିତି ଘଟୁଥିବ। ଆଉ ଗୋଟେ ଜିନିଷ, ଯଦି ଗୋଟେ ମଣିଷ ପରିଶ୍ରମ ଆଉ ନ କରିବ, ପରିଶ୍ରମ ଯଦି ନ କରିବ, ସେ ତା ସଂସାରକୁ ପୋଷିବା ଭାରି ମୁସ୍କିଲ ହେଇଯିବ। ଯାହା ମୁଁ ଲୋ କ୍ଲାସ୍ ମାନେ ଆମ ଭଳିଆ ଲୋକଙ୍କ କଥା କହୁଛି, ଚାକିରିଆ କଥା ଛାଡ଼ନ୍ତୁ, ତାଙ୍କର ମାସ ଶେଷରେ ଦରମା ପାଉଛନ୍ତି ଆଉ ତାଙ୍କୁ ଏତେ ଫରକ ପଡ଼ିବନି। ଆମ ଭଳିଆ ଚାକିରି ନଥିବା, ମାନେ କାମ ଧନ୍ଦା କରି ଚଳୁଥିବା, ଯେମିତି କାମ ସକାଳେ କାମ କରକୁ ଯାଉଥିବେ, କାମରୁ ଆସୁଥିବେ ଆଉ 500 600 କି 200 300 ଟଙ୍କା ପାଉଥିବେ, ତାଙ୍କୁ ଚଳିବା ବହୁତ କଷ୍ଟ। ତେଣୁକରି ଯଦି ଆପଣ ଯେକୌଣସି କାମ ରେଗୁଲାରି କରିବେ ଆଉ ମନ ଦେଇ କରିବେ, ପଇସାକୁ ବେକାରିଆ ଇଆଡ଼େ ସିଆଡ଼େ ନ ବୁଡ଼େଇବେ, ନିଶ୍ଚିତ ଭାବରେ ଆପଣ ବି ଦିନେ ବଡ଼ ମଣିଷ ହେବେ ଆଉ ଲାଇଫରେ ସକ୍ସେସ୍ ହେବେ। ମୋର ଗୋଟେ କଥା ଏତିକି ମନେ ରଖନ୍ତୁ, ଯାହା ବି ଆପଣ ଜୀବନରେ କମଉଛନ୍ତି, କିଛି ନା କିଛି ସଞ୍ଚୟ କରନ୍ତୁ, ଯେ ଭବିଷ୍ୟତରେ ବଡ଼ ହେବା ପାଇଁ ନହେଲେ ବି ନାହିଁ, କୌଣସି ଭଗବାନ ନ କରୁ କୌଣସି ଆପଣଙ୍କ ଲାଇଫରେ ଆଉ ଥରେ ବିପଦ ଗୋଟେ ନ ଆସୁ, କୌଣସି ଅସୁବିଧା ନ ହଉ, ଯେତେବେଳେ ଆସିବ ବାଇଚାନ୍ସ ଆସିଲା, କିନ୍ତୁ ଆପଣ ଲାଇଫରେ ସେ ବିପଦରୁ ଆପଣଙ୍କୁ ଟଳେଇବା ପାଇଁ ବହୁତ ସାହାଯ୍ୟ ହେବ। ତେଣୁକରି ଦିନରେ ଯେତିକି ପଇସା କମଉଛେ, ତା ମଧ୍ୟ ଯଦି ଆମେ ଗୋଟେ ଦିନର ଖର୍ଚ୍ଚରୁ ଅତି କମରେ 10-20 ଟଙ୍କା ବି ରଖେବି, ତାହେଲେ ଆମେ ମାସ ଶେଷରେ ଦେଖିବା ଆମକୁ 30 ଦିନରେ 300 ଟଙ୍କା ବି ଆମେ କମେଇ ରଖିପାରୁଛୁ। ତାକୁ ସବୁଠୁ ଅଲଗା ଜାଗାରେ ରଖି ତାକୁ ଗୋଟେ ଅଲଗା କୌଣସି ବା ବ୍ୟାଙ୍କ କିମ୍ବା କୌଣସି ପ୍ରକାର ମ୍ୟୁଚୁଆଲ ଫଣ୍ଡ କି ଅନ୍ୟାନ୍ୟ କୌଣସି ଜାଗାରେ ରଖିଦେଲେ ନିଶ୍ଚିତ ଭାବରେ ଆମେ ପରେ ତାକୁ ଯେତେବେଳେ ନିହାତି ଦରକାର ସମୟ ତାକୁ ଆମେ କାଢ଼ିପାରିବା। ଆମେମାନେ କ'ଣ କରୁ ନା, ଆମର ଯେମିତିକି ଆମର ଏଇ ଗାଁ ଗାଉଁଲି ଲୋକ ସକାଳୁ କାମ କରତେ ଗଲେ ସନ୍ଧ୍ୟାରେ 500 1000 ପାଇଲେ, ସବୁ ବେକାରିଆ ପଇସାକୁ ଇଆଡ଼େ ଯାହା ତ ଘର ସଉଦା ଫଉଦା ଖର୍ଚ୍ଚ କଲେ, ବେକାରିଆ କହିବି କ'ଣ ସବୁ ମାନେ ପାଣି ଫାଣି ଏଗା ସେଗାରେ ଖୁବ ଖର୍ଚ୍ଚ କରିଦେଉଛନ୍ତି। ଆଉ ସେଗା ନ କରନ୍ତୁ, କାହିଁକି ଜୀବନ ତ ଗୋଟିଏ ମିଳିଛି। ଗୋଟେ ଜୀବନକୁ ଯଦି ଆପଣ ଉପଭୋଗ ନ କରିପାରିଲେ, ମାନେ ଦୁନିଆଟାକୁ ଆପଣଙ୍କୁ ଗୋଟେ ମଣିଷ ଭଳିଆ ସାବିତ ନ କରିପାରିଲେ, ତାହେଲେ ଆପଣଙ୍କର ମଣିଷ ଜୀବନର ବୃଥା ହେଇଯିବ। ସବୁକୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ଜୀବନରେ ଯେତିକି ବି କମଉଛନ୍ତି, ନିହାତି କିଛି ନା କିଛି 10 ଟଙ୍କା 20 ଟଙ୍କା ଆରମ୍ଭ କରିକି ଆପଣ ଯେତିକି ସକ୍ଷମ ସେତିକି ରଖନ୍ତୁ, ସଞ୍ଚୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ନିହାତି ଭଲ ଦିନ ଆସିବ। ଆପଣଙ୍କୁ ପାଖରେ ଏତିକି ନିବେଦନ, କାହିଁକିନା ମୁଁ ଯେ ସ୍ଥିତିରେ ଯାଉ ମାନେ ଗତି କରୁଛି, ଆପଣମାନେ ବି ସେଇ ସ୍ଥିତିରେ ଗତି କରୁଥିବେ ବୋଲି ଆଶା କରୁଛି। ତ ସେଇଥିପାଇଁ ଏ କଥା କହୁଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କିଛି ନା କିଛି ମୋ ଜୀବନର ମୁଁ ଏଇ ସ୍ୱପ୍ନଟା ମୋର 2 ବର୍ଷ ପାଖାପାଖି ହେଲାଣି ମୁଁ ଆରମ୍ଭ କଲିଣି, ଯେ ସେ ଯେ ସଞ୍ଚୟ କରିଛି ଏପର୍ଯ୍ୟନ୍ତ କୌଣସି ଟଙ୍କାଟେ ବି ମୁଁ ତାଠୁ ଖର୍ଚ୍ଚ କରିନି। ପୁଣି ଆହୁରି ଚେଷ୍ଟା କରୁଛି ସେଇଠୁ ଆହୁରି କିଛି ରଖିବା ପାଇଁ, ଆହୁରି କିଛି କରିବା ପାଇଁ। ଆଜି ମୁଁ ଟାର୍ଗେଟ ନେଇଛି ମୋର ଜୀବନ 10 ବର୍ଷ ପରେ, 10 ବର୍ଷ ପରେ ଯଦି ମୁଁ କିଛି ଗୋଟେ ବଡ଼ ଆମାଉଣ୍ଟ ପାଇଲି, ନିହାତି ଗୋଟେ କିଛି ଅଲଗା କିଛି କରିବି। ଆଉ ମୋତେ ଏମିତିକା ରାସ୍ତା କଡ଼ରେ କୌଣସି ପ୍ରକାର ଦୋକାନ କିମ୍ବା କୌଣସି ଛୋଟ ମୋଟ କାମ କରିବା ପାଇଁ ପଡ଼ିବନି, କିଛି ଗୋଟେ ଭଲ କାମ କରି ବସିବି। ଆଉ ସକାଳୁ ଉଠିକି ମାନେ ଗାଧୁଆ ପାଧୁଆ ସାରିକି ନିହାତି ନିହାତି କ'ଣ କାମ କରିବେ ବୋଲି ଚିନ୍ତା କରନ୍ତୁ, କେମିତି ଇନକମ୍ କରିବେ ଚିନ୍ତା କରନ୍ତୁ। ନିହାତି ଆପଣଙ୍କର ଜୀବନ ସଞ୍ଚୟର ରାସ୍ତା ଆପେ ଆପେ ଫିଟିଯିବ। ବାସ୍, ମୋତେ ବିଦାୟ ଦିଅନ୍ତୁ। ଯଦି କିଛି ଭୁଲ କହିଛି ମୋତେ କ୍ଷମା କରିବେ। ଆଉ ଯିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଧନ୍ୟବାଦ।